ସମୀପେ।
ବହୁତ ଶିଖିଗଲେଣି ତ, ଶିଖିଗଲେ ବି ଆମେ ବି କାଟିଦେବା।
ତପ ସାଧନେ ଘୋର ବନେ ବଞ୍ଚିବ ଦୁଃଖ ସୁଖ ମନେ। ଭାବେ ବୁଦ୍ଧ ଦେହେ ଆସି ଯେବେ ଜନ୍ମିବ ରୋଗରାଶି, ଯୋଗ ଧାରଣା କରି କରି ନିଜ ଶରୀରେ ଅଗ୍ନି ଜାଳି, ପଞ୍ଚପଳାର ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ।
ଆଇଲଣି ଏ
ଯୋଗ
ମୁଣ୍ଡିଆ ମାରିବ ନା ଆସ ବାବା।
ଅନ୍ତେ ପଶିବ ବିଷ୍ଣୁପୁରୀ। ଯାହାର ପୂର୍ବ ଭାଗ୍ୟ ଦିଶେ ବୈରାଗ୍ୟ ଉପୁଜେ ବିଶ୍ୱାସେ, ତାହାକୁ ଇୟ ପରଲୋକେ ଦିଶଇ ନାନା ଦୁଃଖ ସୁଖେ। ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡଧାରୀ, ଗୁରୁ ବଚନ ଯୁଡ଼େ ଧରି ଆଚାର୍ଯ୍ୟ ଭାବେ ପୂଜା କରି, ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟଙ୍କ ମନ। ହରିବୋଲ। ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା, ବନେ ପଶିବ ତପତେ ଉଦ୍ଧବ ଶୁଣ ଏକ ଚିତେ। ଉଦ୍ଧବ ଶୁଣ ଏକ ଚିତେ। ହରି ହରି ବୋଲ।
ହରି ବୋଲ।
ଉଦ୍ଧବ ଶୁଣ ଏକ ଚିତେ, ଉଦ୍ଧବ ଶୁଣ ଏକ ଚିତେ, ଉଦ୍ଧବ ଶୁଣ ଏକ ଚିତେ। ହରି ହରି ବୋଲ। ଉଦ୍ଧବ ଶୁଣ ଏକ ଚିତେ, ଉଦ୍ଧବ। ଶ୍ରୀଗୁରୁଙ୍କ ପାଦେ ଶରଣ ପ୍ରେମାନନ୍ଦେ ଗବାର, ତାଙ୍କୁ ଦେବ ଗଣେ ଆସି ଅଶେଷ ବିଘ୍ନ ପରକାଶୀ। ଅଶେଷ ମୋହିନୀ ବେଶେ ନାରୀ ରୂପେ ମିଳନ୍ତି ତାହାର ସମୀପେ। ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ। ଆମ୍ଭର ସଙ୍ଗ ଛାଡ଼ି ଏକେ ଏକି ପାରିବ ବିଷ୍ଣୁ ଲୋକେ। ଏତେ ବିଚାରି ଦେବ ଗଣେ ବିଘ୍ନ କରନ୍ତି ଅନୁକ୍ଷଣେ।
ତୁ ଟିକେ ଯାଉନୁ, ମହାପ୍ରଭୁ ଯିବେ ତ ବୁଲା, ମହାପ୍ରଭୁ ଯିବେ।
ଯଦି ସନ୍ନ୍ୟାସୀ ତତ୍ତ୍ୱ ଜ୍ଞାନେ ଚିତ୍ତ ନିବେଶୀ ଯୋଗ ଧ୍ୟାନେ, ଯଦ୍ୟପି ସଂସାର ବ୍ୟବହାର ଲାଜେ ନହିବ ଦିଗମ୍ବର। ଯେବେ କପିଳ ବସ୍ତ୍ର ଭରେ ତ୍ରିଦଣ୍ଡ କମଣ୍ଡଳୁ କରେ। ଋଣେ ସନ୍ନ୍ୟାସୀ ରୂପ ବହେ। ହେଳେ ସକଳ ପାପ ଦହେ। ପବିତ୍ର ପାଦ ନ୍ୟାସ ବସ୍ତ୍ର ପବିତ୍ର ଜଳ ଦାସ। ବାକ୍ୟ ପବିତ୍ର କହି ସତ୍ୟ ମୌନ ବ୍ରତେ ଥିବ ନିତ୍ୟ। ଧନୁ ସନ୍ନ୍ୟାସ ବ୍ୟବହାରେ।
ଏ ଗୋର ପାଦ ପଦ୍ମ ହରି ବୋଲ। ଏ ଗୋର ପାଦ ପଦ୍ମ।
ସଜନେ ବାରଣବତୀ ଏ ରୂପେ ଭକ୍ତି।
ନାରାୟଣ କେଶବ। ହରି ବୋଲ।
ବେଦ ମତେ ନିତେ ଧ୍ୟାଇ ସର୍ବ ଦେଖିବ ବିଷ୍ଣୁ। ଆତ୍ମାର ଗତି ମୋକ୍ଷ ସୁଜ୍ଞାନେ ଦେଖିବ ପ୍ରତ୍ୟକ୍ଷ। ରୂପ ନିବେଶି ସାବଧାନେ ବୁଝିବ ବଧ ମୋକ୍ଷ ଜ୍ଞାନେ। ଭକତି ଭାବେ ସରଇ ଜିଣିବ କାମ ଆଦି କରି। ବିଷୟ ସଙ୍ଗକୁ ଉପେକ୍ଷି ହୋଇବ ପର ଦୁଃଖେ ଦୁଃଖୀ। ଇଚ୍ଛା କରିନ କାମ କୂଳେ ଭିକ୍ଷା ମାଗିବ ସତ ଘରେ। ତୀର୍ଥରେ ସ୍ନାନ ପୂଜା ବେଶେ ଗମନ କରିବ ବିଶ୍ୱାସେ। ସୁପୁଣ୍ୟ ନଦନ ତୀରେ ଉପଦିଗି ସରୋବରେ। ଭମିବ କରେ ଦଣ୍ଡ ଧରି ବିରତି ସର୍ବଭୂତେ କରି। ବିଷୟ ରସ ଭାବେ ନିଜେ କେବେ ନ ଚିନ୍ତିବ ଚିତ୍ତେ। ମାୟାମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ। ସିନ୍ଧୁ ସଂଶୟ ଅଭିମାନ ତେଜି କରିବ ଆତ୍ମା ଧ୍ୟାନ। ଜ୍ଞାନ ଭକତି ନିଷ୍ଠା କର ନିତ୍ୟ ବିଶ୍ୱାସ ମୋହର। ସକଳ ଭୂତେ ଅନପେକ୍ଷ ଜ୍ଞାନ ବୈରାଗ୍ୟ ଗଣେ ଲକ୍ଷ। ସର୍ବ ଆଶ୍ରମ ଧର୍ମ ତେଜି ଅମର ଚରଣ ଦୂରେ ଭଜି, ଚରଣ ଦୂରେ ଭଜି, ଚରଣ ଦୂରେ ଭଜି, ମୋର ଚରଣ ହରିବ, ମୋର ଚରଣ ଦୂରେ ଭଜି, ମୋର ଚରଣ ଦୂରେ ଭଜି, ହରି ହରି ମୋର ଚରଣ ଦୂରେ ଭଜି, ହରି ହରି ମୋର ଚରଣ ଦୂରେ ଭଜି, ହରି ମୋର ଚରଣ ଦୂରେ ଭଜି, ଚରଣ ଦୂରେ ହରି।
ଜଟନା ଛାଡ଼ିବା ଶ୍ରମ ଲକ୍ଷଣ ଛାଡ଼ିବା ଶ୍ରମ ନାହିଁ ତାହାର ଅବକାଶ।
ଅଦୃଷ୍ଟ ସର୍ବଜନ୍ତୁ, ଅଦୃଷ୍ଟ ଦୁଃଖ ସୁଖ ହେତୁ, ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ଏବେ ଥିଲେ ସର୍ବ ପାଇ ଜଳେ ଯେ ସନେ ଚନ୍ଦ୍ର ଥାଇ। ଜ୍ଞାନ ସକଳ ପାପ ନାଶେ, ଜ୍ଞାନ ନିର୍ମଳ ମୁକ୍ତି ପ୍ରକାଶେ, ନିର୍ମଳ ମୁକ୍ତି ପ୍ରକାଶେ, ନିର୍ମଳ ମୁକ୍ତି, ନିର୍ମଳ ମୁକ୍ତି, ନିର୍ମଳ ମୁକ୍ତି ପ୍ରକାଶେ, ନିର୍ମଳ ମୁକ୍ତି, ନିର୍ମଳ ମୁକ୍ତି ପ୍ରକାଶେ, ନିର୍ମଳ ମୁକ୍ତି ପ୍ରକାଶେ, ନିର୍ମଳ ମୁକ୍ତି, ନିର୍ମଳ ମୁକ୍ତି ପ୍ରକାଶେ, ନିର୍ମଳ ମୁକ୍ତି। ଶ୍ରୀ ଗୁରୁପାଦ ଚରଣ ବୋଲନ ଯେ ଅବାନ କ୍ରୋଧା କାଳେ ମିଳିବ ପୂର୍ବ କର୍ମ ଫଳେ। ତାହା ସନ୍ତୋଷେ ଭୋଗ କରି କର୍ମ ସାଧିବ ଦେହ ଧରି। ସାନ ଶୌଚ ଆଗମନ ଯେ ନିଜ ବିଧିର ବିଧାନ। ଭାବ ଭାବ ଏକ କରି ସାଧିବ ସାଧିବ ମନ ଦଣ୍ଡ ଧରି। ନିତ୍ୟ କର୍ମ ଦଣ୍ଡ ଧରେ ସେ ଭଲ ମନ୍ଦ ନ ବିଚାରେ। କର୍ମ କରଇ ଇଚ୍ଛା ମନେ କିୟ ବାଇଶ ଯେତନେ। ସୁଖ ଭୋଗ ଅନ୍ତେ ଅନ୍ତେ ଦୁରିତ ଦୁଃଖ ଯୋଗ। ଏହି ବିଚାର ଚିତ୍ତ ଥିରେ ବୈରାଗ୍ୟ ବୈରାଗ୍ୟ ଜନ୍ମେ ଯା ଶରୀରେ।
ସଂସାର ନ ପାରଇ ଜିଣି ଗୁରୁ ବଚନ ପରିମାଣି। ବିଷୟ ନୁହେଁ ବୈରାଗ ପ୍ରଚଣ୍ଡ ପ୍ରଚଣ୍ଡ ଇନ୍ଦ୍ରିଗଣେ ବେଗ। ଅଶାନ୍ତି ଦେହ ବହେ ନିତ୍ୟ ମିଥ୍ୟା ମିଥ୍ୟା ଆରମ୍ଭ ଦଣ୍ଡ ହସ୍ତେ। କେବଳ ସନ୍ନ୍ୟାସ ଲକ୍ଷଣ ତାରେ ଭଗନ୍ତି ଦେବଗଣ।
ଏ କୋଉଠା ନେଲ?
ସେ ନୁହେଁ ଭବ ଜଳୁ ପାର ଆତ୍ମା ନିମିତ୍ତ ଦୁରାଚାର।
ଏଇଟା।
ଉଭୟ ଲୋକ ତାର ନାଥ ଜନେ ଜନେ କରନ୍ତି ଉପହାସ। କେହି ନ କରେ ତାର ରକ୍ଷା ବିନାଶ ବିନାଶ ହେତୁ ତାର ଦୀକ୍ଷା। ଅହିଂସା କନ୍ୟା ଲକ୍ଷଣ କୃଷ୍ଣ କହନ୍ତି ପୁଣା ପୁଣା। କୃଷ୍ଣ କହନ୍ତେ ପୁଣା ପୁଣା, କୃଷ୍ଣ କହନ୍ତେ ପୁଣା ପୁଣା, କୃଷ୍ଣ କହନ୍ତେ ପୁଣା ପୁଣା। କୃଷ୍ଣ କହନ୍ତେ ପୁଣା ପୁଣା, କୃଷ୍ଣ କହନ୍ତେ ପୁଣା ପୁଣା, କୃଷ୍ଣ କହନ୍ତେ କହନ୍ତେ ପୁଣା ପୁଣା, କୃଷ୍ଣ କହନ୍ତେ। ଦମ ଶାନ୍ତି ବନତ ଜନ ରଏ ଗତି ବନତ ଏ ଗତି। ଗୃହସ୍ଥ ସର୍ବ ଧର୍ମ ରକ୍ଷା ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା।
ଆଉ ଏଣୁ ସୁମନେ ମୋର ପ୍ରାଣେ।
ମୁଁ ଏଣୁ ବୁଲାବୁଲି ତମେ କେହି ନଥିଲ। ପୁଅ କାହିଁକି
ନର ଭଜେ ଅପ୍ରମାଦେ।
ଏକାଟା ହେଇଛି ମ। କଣ କରୁଛ ଏତେବେଳେ? ମୋ ପୁଅ ଏଇନା ଆଇଲା ଖାଇକି ଆଉ ତାକୁ ଖାଇବାକୁ ନେଇଛି। ତମେ ଏଇନା ନଥିଲ କୁଆଡ଼େ ଯାଇଥିଲ ସବୁ?
ଆଉ ସେ ମତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ।
କେହି ନଥିଲ ତ ମୁଁ ଦେଖିଲା ବେଳକୁ। ମୋ ମା କହିଥିଲି ବାହା ଦିଆଗଲ ସବୁ କାହାକୁ ଦେଖିଲିନି। ତମେ ଘରେ କିନା ବାହାରିଲ, ବାହାରିକି ଯଦି ଆଇକି ରୋଷେଇ ଖାଉଛି। ହଁ, ଭାଇ ଏଇ ଶୋଇଥିଲି ଭାରି ଖାଉଛନ୍ତି ଗୋଟେ ଭାରି ବିପଦିଆ ହଉଛନ୍ତି। ଆଉ ତାପରେ କଣ ରୋଷେଇ କଥା ନାହିଁ, ମେଡ଼ିସିନ କଥା ହେଇଛି। ବର୍ତ୍ତମାନ କଥା ହେଉଛି ଅବକାରୀ ଉପରେ।
ଆଉ ମୋର ଭଜନ ବିନୁ
ବର୍ତ୍ତମାନ ମାଛ ମେଡ଼ିସିନ 6 ମାସ ହେଲା କଟକରୁ ଆଇଲେ ବିରିୟାନୀ ଛାଡ଼।
ଖାଇକି ବସ, ଯିବ ପଇସା ନେଇକି ଯିବ।
ମାନେ ଯେ ନର
ମୁଁ ତାଙ୍କର ଗାଡ଼ି ଧରି
ଖାଇକି ବସ, ପଇସା ନେଇକି ଯିବ।
କେବେ ସେ ନ ଜାଣେ, ଯେ ନର
ନେଇ ଆଉ ଧରିକି ଆଇଛି। ସବୁ ଗୋଟେ ଖାଇବା ହେଇଛି।
ଆଗକୁ
ଆଉ ଆମ ଝିଅ ବସେଇକି ଖାଇବୁ। ଆଉ ରେସିପି ଚାଲୁ।
ସଚିନ,
ଆଉ
ଏ ସଚିନ,
ଆଇଁଷ ମାଛ ସମ୍ଭାଳି ପାରୁନାହାନ୍ତି, ବସ ବିରକ୍ତ।
ଦୃଢ଼ ଭକତି ଯୋଗ ବଳେ
ଚାଲିଛି। ଆଉ କଣ ଇଏଟା ମତେ କହିଲେ ଆଣିବାକୁ କି ସେଇଟା କଣ ପଇସା ଦେଇଥିଲି, ବାପା ଦେଇଥିଲି କାଲି।
ବସଇ ମୋ ଚରଣ ତଳେ।
50,000 ଟଙ୍କା କାଲି ମୋ ଝିଅଟା କହୁଥିଲେ, କହିଲି 50,000 ଟଙ୍କା ନେଇକି ସେଟା ଦିଅନ୍ତି କାଲି ଦେଇକି ଆଣିକି। ଆଉ ଏଠି ତାକୁ ପାଖାପାଖି ମା ବସ ଉଠିକି
ବ୍ରହ୍ମା ଉତ୍ପତ୍ତି କାରଣ ସଂସାରେ ପ୍ରଳୟ ପାଳନ।
ଟିଲୁ ମାରିଲା ନାହିଁ, ଦେଇଥିଲି କାଲି ନେଇକି। ଆଉ କଣ ପିଲାବେଳକୁ ଆଉ ଏଇଟା ଗୋଟେ ପାଟି ଭିତରେ କଥା ଏଇଟା ମଗେଇଦେଲେ କୋଉଠିକି
ମଧୁବାବୁ, ଚାହା ଚାହା
ସର୍ବଭୂତଙ୍କ ଆତ୍ମା ମୁହିଁ ମୋର
କେତେ
ଚାହା ଚାହା
କେତେ
ଭଜନେ ତୋତେ ପାଇ।
ମୁଁ ଜାଣିନି ଗରମ
କଣ ପଇସା
ଲାଗିକି ନେଇକି ଦେଇଛି ସେଇ ବାପାଙ୍କୁ ଆଣିକି। ମୁଁ ଜାଣିନି।
ମୋର ଭକତି ବେନୁ ନର
ଗୋଟେ କରିଥିଲା ଥରେ ବହୁତ ପିଲାଙ୍କୁ
ନୋଇ ବାବା ଜଳବାର।
ପରୀକ୍ଷା କରିତେ ରାଜି ନୁହଁ।
ଉଦ୍ଧବ ପଚାରିଲୁ ଯେତେ ଆଶ୍ରମ ଧର୍ମ ଶାସ୍ତ୍ର ମତେ।
ବାବାଜୀକୁ ଦିଅ। ଗରମ ଅଛି, ଗରମ ଅଛି,
ତୁ ଏହା ଦୃଢ଼ ଚିତ୍ତେ ଧର, ହସି କହନ୍ତି ଚକ୍ରଧର।
ଦେଖିବ ଗରମ ଅଛି।
ସେ ହରି ଅଭୟ ଚରଣେ ପାମର ଜଗନ୍ନାଥ ଭଣି। କେବଳ ଦାସ ଭାବେ ମତି ଚରଣେ ଶରଣ ମୁଁ ନେତେ, ଚରଣେ ଶରଣ। ପରମ ଭକ୍ତି ମୁକ୍ତି ଦେହୁ ତା ବିନୁ ଅନ୍ୟ ଆଶେ ଲୋ, ତା ବିନୁ ଅନ୍ୟ ଆଶେ ଲୋ, ତା ବିନୁ ଅନ୍ୟ ଆଶେ ଲୋ, ତା ବିନୁ ଅନ୍ୟ। ହରିବୋଲ ହରିବୋଲ। ତା ବିନୁ ଅନ୍ୟ ଆଶେ, ତା ବିନୁ ଅନ୍ୟ ଆଶେ ଲୋ, ତା ବିନୁ।
ପୁରା ଭଲ କ୍ୟାମେରା। 9 ତାରିଖ ଯୋଉ ନାମ ହବ, ପ୍ରାୟ ଲାଇଭ୍ ହ୍ୱାଟ୍ସଅପ୍ ଭିଡ଼ିଓ କରିବ। କାରଣ ନୂଆ ହଉଛି ତ ଆଉ ପାଖକୁ ଆସିବ।